ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ବାସ୍ ଗାଧେଇ ସାରିଲିଣି, ସମୟ ଆସି 9:30 ବାଜିଗଲାଣି ଆଉ ସମସ୍ତେ ଘରେ ଗାଧେଇ ସାରିଲେଣି। ଆଜି ଆମର ଘରେ ଶନି ମେଳା ବସୁଛି, ଘରେ ନୁହଁ, ମନ୍ଦିରରେ ଶନି ମେଳା ବସୁଛି। ତ ସମସ୍ତେ ଯାଇଛନ୍ତି ମନ୍ଦିର, ଗେଲୁ ମାମା ବି ଯାଇଛି ମନ୍ଦିରକୁ। ଘରେ ବାସ୍ ମୁଁ, ମାଧୁରୀ ଆଉ ମୋ ଜେଜେମା ଅଛନ୍ତି, ଆଉ ସମସ୍ତେ ଯାଇଛନ୍ତି ମନ୍ଦିର। ଗାଧେଇ ସାରିଛି, ତ ଏବେ ଯିବି କିଛି ଖାଇବି, ଭୋକ ବହୁତ ଜୋରସେ ଲାଗିଲାଣି। ଆଉ ଆଜିଠୁ ତ ଆମ ଘରେ କିଛି ବି ପିଆଜ ରସୁଣ ବି ହେବନି, ଆମିଷ ତ ବହୁତ ଦୂରର କଥା, ପିଆଜ ରସୁଣ ବି ହେବନି ଯେତେ ଦିନ ପର୍ଯ୍ୟନ୍ତ ଶନି ମେଳା ବସିବ। ତ ଏବେ ଆମେ ମାଧୁରୀ ଆଉ ମୁଁ ଯିବୁ ମାର୍କେଟ, ଟିକେ ମାନେ କ'ଣ ଜଳଖିଆ କରିଦେଇକି, ଗେଲୁ ମାମା ଆସିସାରିଲା ପରେ ତାପରେ ଯିବୁ ମାର୍କେଟ। କାଲି ହେଉଛି କୁମାର ପୂର୍ଣ୍ଣମୀ, ତ ସେଥିପାଇଁ କିଛି କିଣାକିଣି କରିବାର ଅଛି ଗେଲୁ ପାଇଁ। ତ ବାସ୍ ସେଇଠିକି ଯିବୁ ଆଉ ମାର୍କେଟ ଗଲେ ଆପଣମାନଙ୍କ ସହିତ ବି ସେଇଠି କଥା ହେବି, କ'ଣ ଜିନିଷ ବଗେରା କିଣିଲି ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ କ'ଣ ଟିକେ ଖାଇ ନେବା ଏବେ। ଆଉ ଆଜିର ବ୍ଲଗ୍ଟି ଏବେଠୁ ଆମେ କଣ୍ଟିନ୍ୟୁ କରିବା। ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏତିକି ଟିକେ ବି ପସନ୍ଦ ଆସୁଛି, ଭିଡ଼ିଓ ଶେଷରେ ପ୍ଲିଜ୍ ଲାଇକ୍ କରିନେବେ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇକି ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦିଅନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଏବେ କ'ଣ ଟିକେ ଖାଇନିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଏବେ ନା ମୁଢ଼ି ମୁଆଁ ମୋ ମା ବନେଇଲା ଆଉ ଖସା ଲଡ଼ୁ। ତ ବାସ୍ ଚାଲନ୍ତୁ, ଏବେ ଏହାକୁ ଆମେ ଖାଇ ନେବା। ଆମର ଏଠି ଚଉରାରେ କଲର୍ ଦିଆଯାଉଛି, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ପୁରା ତାର ଲୁକ୍ ଦେଖେଇବି। ଆଉ ଆମେ ଏବେ ବାହାରିଲୁ ମାର୍କେଟ, ମାଧୁରୀ ଆଉ ମୁଁ ଦୁଇ ଜଣ ଯାଉଛୁ। ଗେଲୁ ମାମାକୁ ନଉନୁ, ଛାଡ଼ି ଦେଇକି ଯାଉଛୁ। ପୁଅ ଆସେ। ଚାଲନ୍ତୁ ମାର୍କେଟ ଯିବା। ସୋ ଆମେ ଏବେ ମାର୍କେଟରୁ ଫେରୁଛୁ, ସମୟ ଆସି ଦିନ 2ଟା। କେତେ ଜୋର ଖରା ହେଉଛି ଦେଖନ୍ତୁ। ପାଖାପାଖି 2 କିଲୋମିଟର ଆମେ ଚାଲିକି ଆସିସାରିଲୁଣି। ଆମ ଘର ପାଖରୁ ମାର୍କେଟ 2 କିଲୋମିଟର। ଗଲାବେଳକୁ ତ ଆମ ପୁଅ ନେଇକି ପଳେଇଲା, ଛାଡ଼ି ଦେଇ ଆସିଥିଲା ଆଉ ସେ ଘରକୁ ପଳେଇ ଆସିଲା। ଆମେ ବାସ୍ ଏବେ ଚାଲି ଚାଲିକି ଆସୁଛୁ। ପ୍ରବଳ ଖରା, ଅବସ୍ଥା 12 ବାଜିଗଲାଣି। ଆଉ କିଣାକିଣିରେ ଆମେ ବାସ୍ ଜୋତା ଆଣିଲୁ, ଡ୍ରେସ୍ ମାନେ ନାଇଟି ଆଣିଲି ମୁଁ ମୋ ଲାଗି, ଆଉ ଗେଲୁ ଲାଗି କିଛି କିଣିକି ଆଣିଲି। ଯେହେତୁ କୁମାର ପୂର୍ଣ୍ଣମୀ ଅଛି, ତ ତା ପାଇଁ ଚୁଡ଼ି ଆଉ ତାର କିଛି ଏମିତି ହିଁ ଜିନିଷ ଧରିକି ଆସିଲି। ଓହୋ, ମାଧୁରୀ ମ୍ୟାଡ଼ାମ୍ ସାଙ୍ଗରେ ଆଗେ ଆଗେ ଚାଲିଛନ୍ତି। ଚାଲନ୍ତୁ, ତାହେଲେ ଚାଲନ୍ତୁ ଯିବା ଏବେ ଘରକୁ। ହଁ।
ବାସ୍ ମାର୍କେଟରୁ ଆସିଲା ପରେ ନା ପୁରା ଥକି ଯାଇକି ଆଗେ ଶୋଇପଡ଼ିଲୁ। ମାଧୁରୀ ବି ଶୋଇପଡ଼ିଥିଲା, ମୁଁ ବି ଶୋଇପଡ଼ିଥିଲି। ଏତେ ବାଟ ଚାଲି ଚାଲିକି ଆସିଥିଲୁ, ଆକ୍ଚୁଆଲି ଅଭ୍ୟାସ ନାହିଁ ନା, ତ ସେଇଥିପାଇଁ ପୁରା ମାନେ ଦେହ ହାତ କ'ଣ ହେଇଗଲାଣି। ତାପରେ ହେଉଛି ଖରା ପ୍ରବଳ, ତ ବାସ୍ ଶୋଇପଡ଼ିଥିଲୁ। ଉଠିଲା ପରେ ତାପରେ ଖାଇଲୁ, ଖାଇବା ମାନେ ଭାତ ଖାଇଲୁ। ଆଉ ତାପରେ ଦେଖନ୍ତୁ, ଆମ ପୁଅ ଏଠି ହାଣୁଛି ତାଳ ଗଜା। ମାନେ ସନ୍ଧ୍ୟା ହେଇ ଆସିଲାଣି ନା, 4:30 ପାଖାପାଖି ହେଇଗଲାଣି। ଫୁଲ ପଡ଼ୁଛି ଏବେ ଚଉରାରେ, ତ ପୁଅ ତାର ତାଳ ଗଜା ହାଣୁଛି। ଭୋଗ ହେବ ଆଜି, ବଡ଼ ଭୋଗ ଯେହେତୁ ହେବ, ତ ତାଳ କ'ଣ ତ ତାଳ ଗଜା ଜାଣିଥିବେ ସମସ୍ତେ। ତ ଦେଖନ୍ତୁ, ଚଉରା ନା ସକାଳ ଅପେକ୍ଷା କିଛି କଲର୍ ଦିଆଯାଇଛି ମାନେ ଅଧିକାକୁ, ଆଉ ପୁରା କିନ୍ତୁ କମ୍ପ୍ଲିଟ୍ ବି ହେଇନି, ଆହୁରି କାଲିକି କିଛି ବାକି ଅଛି ଦିଆଯିବ। ଯେହେତୁ ସମୟ ହେଇଗଲା ନା, ତ ସେଇଥିପାଇଁ ମାନେ ସେ ପଳେଇଲେ ଯିଏ କଲର୍ ଦେଉଥିଲେ, ଆଉ କାଲିକି ଆସିକି କମ୍ପ୍ଲିଟ୍ କରିବେ। ତାପରେ ଚଉରା ସଜାସଜି ଯାହା ହେବ। ଆଉ ମାଧୁରୀ ତାର ଆସିକି ମାନେ ଧୋଇ ଧୁଆଇକି ଏବେ ଫୁଲ ପକାଉଛି।
ସୋ ଏବେ ଆସି ସମୟ ହେଇଗଲାଣି ସନ୍ଧ୍ୟାବେଳ, ଆଉ ମାର୍କେଟରୁ ଆସିଲା ପରେ ଖାଇ ଦେଇକି ଆମେ ଶୋଇପଡ଼ିଥିଲୁ। ତ ଉଠିଲା ପରେ ଏଠି ମାଧୁରୀ ଫୁଲ ପକାଉଛି। କାଲି କୁମାର ପୂର୍ଣ୍ଣମୀ, ଆଜି ହେଉଛି ବଡ଼ ଫୁଲ ଘର, ତେଣୁକରି ଆଜି ଚଉରା ସାରା ପୁରା ଫୁଲ ଭର୍ତ୍ତି ହେଇକି ପଡ଼ିବ। ଏତିକି ସାରା ଆସିକି ଏଠି କଇଁ ଫୁଲ ଥୁଆଯାଇଛି ଆଉ ମାଧୁରୀ ତାର ଫୁଲ ପକାଉଛି। ଆମ ଚଉରାରେ କଲର୍ ଏମିତି ହିଁ କିଛି ଦିଆଗଲା, ପୁରା କମ୍ପ୍ଲିଟ୍ ସରିନି, ଆଜି ଦିଆ ହେଇନି, ପୁଣି କାଲିକି ଦିଆଯିବ। ସନ୍ଧ୍ୟା ହେଇଗଲା ଯେହେତୁ, ପୁଣି ଚଉରା ଧୁଆ ଧୁଇ ହେଇକି ଫୁଲ ପଡ଼ିଥାନ୍ତା, ତେଣୁକରି ସେମିତି ହିଁ ପକାଇଦେଲେ। କାଲିକି ପୁଣି ଆହୁରି ଥରେ କଲର୍ କରାହେବ, କିଛି ବାକି ଅଛି, ଆହୁରି ବହୁତ ସାରା କଲର୍ ଦିଆଯାଇନାହିଁ। ଚାଲନ୍ତୁ, ମାଧୁରୀ ମ୍ୟାଡ଼ାମ୍ ଆମର ଫୁଲ ପକାଉଛନ୍ତି, କେମିତି ପକାଉଛି ତାହା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଫୁଲ ଏଠି ସରିବା ସରିବା ଉପରେ ପଡ଼ି ସାରିଲାଣି ଚଉରା ସାରା।
ଫୁଲ ଏବେ ମିଳୁନି, ବହୁତ କମ୍।
ତ ଚଉରାରେ ଫୁଲ ପଡ଼ି ସାରିଲା। ଆକ୍ଚୁଆଲି ଫୁଲ ମିଳୁନି ନା ଜମା, ଯେତିକି ବି ମିଳୁଛି ସେଇ ଅନୁସାରେ ତାଙ୍କୁ ଯେତିକି ସମ୍ଭବ ସେତିକି ହିଁ ପକାଇଦେଲା ଗୋଟେ ଗୋଟେ କରିକି ପୁରା ଚଉରା ସାରା। ତ ତାପରେ ଭୋଗ ଏଠି ଲଗାହେବ, ଖଇ ଆଉ କଦଳୀ, ନଡ଼ିଆ ଆଉ ତାଳ ଗଜା। ତ ଏମିତି ହିଁ ଭୋଗ ସବୁ ହୁଏ, ବଡ଼ ଭୋଗ। ଏଇଠି ଅଳ୍ପ ଭୋଗ ଲଗେଇ ଦେଉଛି, ତାପରେ ଘରେ ଯାଇକି ଭଲ ଭାବରେ ଭୋଗ ହେବ ଆଉ ପୁରା ସାଇରେ ଦିଆଯିବ ସେ ଭୋଗ ସବୁ ସମସ୍ତଙ୍କ ଘରକୁ। ସେଟାକୁ ବଡ଼ ଫୁଲ ଘର ଭୋଗ କୁହନ୍ତି। ତ ବାସ୍, ମାଧୁରୀ ତାର ଏଠି ଭୋଗ କରୁଛି। ଆଉ କେହି ନାହାନ୍ତି ଘରେ, ପାପାଲି ନାହିଁ, ରୁବି ନାହିଁ, ଆମ ଗେଲୁ ମାମା ବି ନାହିଁ। ସେମାନେ ସବୁ ଯାଇଛନ୍ତି ମାର୍କେଟ, ଗେଲୁ ଲାଗି ଡ୍ରେସ୍ ଆଣିବେ କୁମାର ପୂର୍ଣ୍ଣମୀ ଲାଗି। ତ ରୁବି ତାର ଯାଇଛି ଗେଲୁ ଲାଗି ଡ୍ରେସ୍ ଆଣିବ। ଗେଲୁର ତ କୁମାର ପୂର୍ଣ୍ଣମୀ ଲାଗି ମୁଁ ଡ୍ରେସ୍ ନେଇ ଆସିଥିଲି, ବଟ୍ ସେ ବି ପୁଣି ଯାଇଛି ତାର ଲାଗି ଧରିକି ଆସିବା ଲାଗି। ତ ସେ ନେଇକି ଆସିଥିଲା ପରେ ସେମାନେ ତାଙ୍କର ଖାଲି ନମସ୍କାର ହେଇପଡ଼ିବେ କି କ'ଣ, ସେ ତ କେତେବେଳେ ଆସିଥିବେ ଠିକ୍ ଠିକଣା ନାହିଁ। ତ ବାସ୍, ମାଧୁରୀ ସେଥିଲାଗି ପୂଜା କରିଦେଲା ଆଉ ସେମାନଙ୍କୁ ୱେଟ୍ କଲାନି। ତ ଆମେମାନେ ସେଠି ସମସ୍ତେ ବସିକି ଦେଖୁଥିଲୁ। ଆଉ ତାପରେ ଦେଖନ୍ତୁ, ଆସିକି ସେ ସବୁ ଭୋଗ ମାନେ ଏବେ ଚକଟା କରିବ, ତାଳ ଗଜା କାଟୁଛି, କଦଳୀ, ନଡ଼ିଆ ସବୁ ଇଏ କରିବ, ତାପରେ ଖଇ ପକେଇକି ଭୋଗ ଚକଟିକି ସବୁ ସାଇରେ ଦେବ। ତ ମୁଁ ବସିକି ଏଠି ଖାଉଛି। ଆଉ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗେଲୁ ମାମାର କି ଡ୍ରେସ୍ ଆସିଲା ମାର୍କେଟରୁ।
ସୋ ଏବେ ଆସି ସମୟ ହେଇଗଲାଣି ରାତି 9ଟା। ଆଉ ଭୋଗ ଖାଇକି ଆମେ ବସିଥିଲୁ, ଗେଲୁ ମାମାର ଡ୍ରେସ୍ ଦେଖୁଥିଲି। ଆଉ ସକାଳେ ଆଜି ଯେଉଁ ଆଣିଥିଲି ମୋର ନାଇଟ୍, ତ ସେସବୁ ବି ଆଜି ଆପଣମାନଙ୍କୁ ଦେଖେଇ ନେଉଛି। ମୋ ଲାଗି ଆଣିଛି ଆଉ ରୁବି ଲାଗି ଆଣିଛି, ତ ସେସବୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ସେପଟରେ ସେମାନେ ସବୁ ରୋଷେଇ କରୁଛନ୍ତି। ଆଖି ପ୍ରବଳ ପଡ଼ୁଛି, ଚୁଲିରେ ରୋଷେଇ ହେଉଛି, ଏଠି ଫ୍ୟାନ୍ ଚାଲିଛି ନା, ତ ଧୂଆଁ ସବୁ ପଳେଇ ଆସୁଛି ରୁମ୍କୁ, ଆଖି ପ୍ରବଳ ପଡ଼ୁଛି। ତ ଚାଲନ୍ତୁ, ମୁଁ ଦେଖେଇ ନେଉଛି ଆଗେ ଗେଲୁ ମାମାର ଡ୍ରେସ୍। ହଁ ବେବି, ଗେଲୁ ଏତେ ମାତ୍ରାରେ ଚଗଲା ହେଉଛି, ଗାଁରେ ନାହିଁ ନଥିବା ଚଗଲା, ବହୁତ ଚଗଲା ହେଉଛି। ଦେଖନ୍ତୁ, ଗେଲୁ ମାମା ଲାଗି ଏଇ ଡ୍ରେସ୍ ଆସିଛି, ଭଲ ଲାଗୁଛି ଆକ୍ଚୁଆଲି ଉପରଟା। ଏଇଟା ଗେଲୁ ମାମା ଲାଗି ଆଣିଛି। ଆଉ ତାର ସ୍କର୍ଟ ଅଛି ଏମିତି କିଛି। ତ ବାସ୍, ଆଉ ମୁଁ ମୋର ନାଇଟ୍ ସବୁ ଦେଖାଉଛି। ବାସ୍, ଏଇ ନାଇଟ୍ଟା ନା ମୁଁ ରୁବି ଲାଗି ଆଣିଛି। ଆକ୍ଚୁଆଲି ଆମ ମାର୍କେଟରେ ନା ଏଇ ଯେଉଁ ନାଇଟ୍ ମୁଁ ନିଏ କଟକରୁ, ମୁଁ ବହୁତ କମ୍ ନାଇଟ୍ କିଣେ। ଆଉ ଏଇଠି ଯେତେବେଳେ ଗାଁକୁ ଆସେ ନା, ମୁଁ ଏଇଠୁ ନେଇଯାଏ, କାହିଁକିନା ଆମ ମାର୍କେଟରେ ନାଇଟ୍ ବହୁତ ହିଁ ବଢ଼ିଆ ମିଳେ। ସବୁ ଦୋକାନରୁ ନୁହେଁ, ଗୋଟିଏ ଜାଗାରୁ ବହୁତ ବଢ଼ିଆ ନାଇଟ୍ ମିଳେ। ତ ବାସ୍, ମୁଁ ସେଇଠୁ ଯେତେବେଳେ ଆସେ ନା ନେଇଯାଏ, ମୋତେ ବହୁତ ହିଁ ଭଲ ଲାଗେ। ଆଉ ଆଣିଛି ଏଇ ଗୋଟେ ନାଇଟ୍, ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି, ପାଇପିନ୍ ବସିଛି, ମସ୍ତ ହେଇଛି। କପଡ଼ା କ୍ୱାଲିଟି ତ ବହୁତ ବଢ଼ିଆ। ମୁଁ ଆକୁ ପିଟି ପିଟିକି ପୁରା ବର୍ଷେ କି 2 ବର୍ଷ ପିନ୍ଧିବି ଏ ନାଇଟ୍କୁ। ଆକ୍ଚୁଆଲି ଲାଷ୍ଟିଂ ବହୁତ ହିଁ ଭଲ ହୁଏ। ଆଉ ଗୋଟେ ଇଏ ନାଇଟ୍ ଅଛି, ଆଉ ଗୋଟେ ହ୍ୱାଇଟ୍ କଲର୍ର। ତ ବାସ୍, ୟା ଡିଜାଇନ୍ ବି ସେମ୍, ୟାର ଆଉ ରେଡ଼୍ କଲର୍ ଯେଉଁ ନାଇଟ୍ଟା ନା, ତ ସେମ୍ ସେମ୍ ଡିଜାଇନ୍ ହିଁ ଅଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇ ଗୋଟେ ନାଇଟ୍ ଅଛି। ବାସ୍, ଏତିକି ଆଣିଲି। ତା ସହିତ ଜୋତା ବି ଗୋଟେ ଆଣିଛି, ସେଇଟା ବି ଆପଣମାନଙ୍କୁ ଦେଖେଇ ନେଉଛି। ତ ବାସ୍, ଏଇ ହିଲ୍ଟା ମୁଁ ଆଣିଲି ମୋ ଲାଗି। ଏତିକି ହିଁ ଜିନିଷ ଧରିକି ଆସିଲି। ଆଉ ଗେଲୁ ମାମା ଲାଗି କୁମାର ପୂର୍ଣ୍ଣମୀ ଲାଗି ତାର ଚୁଡ଼ି ଆଉ ହେଉଛି କ'ଣ ଆସିଲା, କ୍ଲିପ୍, ତ ଏଇସବୁ ଜିନିଷ ତାର ଆସିଲା। ଆଉ ପୁଣି ସନ୍ଧ୍ୟାବେଳକୁ ତ ଯାଇକି ପୁଣି ସେ ତାର ଡ୍ରେସ୍ ନେଇକି ଆସିଲା। ସେ ପୁଣି ନିଜ ପସନ୍ଦର ନେଇକି ଆସିଛି, ଆକୁ କେହି ବାଛି ନାହାନ୍ତି, ସେ ନିଜେ ବାଛିକି ନେଇକି ଆସିଛି ନିଜ ପସନ୍ଦର। ପ୍ରଥମେ ଲେହେଙ୍ଗା ଲେହେଙ୍ଗା ହେଉଥିଲା, ଲେହେଙ୍ଗା ଆଣିବ ବୋଲି। ଏତିକି ଛୋଟିଆ ପିଲାଟେ ଲେହେଙ୍ଗା ପିନ୍ଧିଲେ ଭଲ ଲାଗିବନି, ତ ସେଥିଲାଗି ତା ଲାଗି ଲେହେଙ୍ଗା ଆଣିଲୁନି। ଆଉ ସେ ଏଇ ଡ୍ରେସ୍ଟା ହିଁ ଦେଖିକି ଆଣିଲା, କହିଲା ଏଇଟା ଭଲ ଲାଗୁଛି, ମୁଁ ଏଇଟା ନେବି। ଆଖି ପୁରା ପୋଡ଼ି ପୋଡ଼ିକିନା ଧୂଆଁ ଯେଉଁରେ ପୁରା କେମିତି କେମିତି ଲାଗୁଛି ପୁରା। ତ ସେପଟରେ ସବୁ ରୋଷେଇ କରୁଛନ୍ତି, ଚାଲନ୍ତୁ ଯିବା ସେ ପାଖକୁ ଟିକେ। ମୁଁ ଦେଖନ୍ତୁ ବେଡ଼୍ ଉପରେ ସବୁ ପକେଇଦେଲି କେମିତି ପୁରା ଛିନଛତ୍ର କରିକି। ପ୍ରଥମେ ତାକୁ ଟିକେ ସଜାଡ଼ିକି ରଖିଦିଏ, ତାପରେ ଯିବା ଆମେ ସେ ପାଖକୁ। ତ ଆମର ଖାଇବା ପିଇବା ସରିଗଲା ଆଉ ମୁଁ ନିଜେ ଫ୍ରେଶ୍ ହେଇସାରିଲିଣି। ପ୍ରବଳ ଗରମ ଲାଗୁଥିଲା, ତ ପୁରା ଧୋଇ ଧୁଆ ହେଇକି ପଳେଇ ଆସିଲି, ଫ୍ରେଶ୍ ହେଇସାରିଲିଣି, ଶୋଇବି। ଏବେ ସମୟ ଆସି ହେଇଗଲାଣି 10ଟା ହେଇଗଲାଣି ସମୟ। ତ ସେମାନେ ସବୁ ଯାଇକି ଆମ ଝିଅମାନେ, ମାନେ ମୋ ଭଉଣୀମାନେ, ସେ ତାର ସେପଟ ଘରେ ଯାଇକି ତାର ମେହେନ୍ଦି ଲଗାଉଛନ୍ତି, ମାନେ ଆମ ସେପଟ ଘରେ ପୁରା ଲଗାଉଛନ୍ତି, ଯେଉଁଟାକି ମୁଁ ଦେଖେଇ ପାରିବିନି। ଆଉ ଏପଟ ରୁମ୍ରେ ଆମେ ରୁବି, ମୁଁ ଆଉ ଗେଲୁ ତିନି ଜଣ ଯାକ ଶୋଇବୁ। ତ ରୁବିର ତ ମେହେନ୍ଦି ଲଗେଇବାର ନାହିଁ ଏଇଖିନା, କାଲିକି ବୋଧେ ଲଗେଇବ। ଏତେ ଜଲ୍ଦି ଆଜିକା ଦିନରେ ସେମାନେ ସବୁ ଶୋଇଯାଉଛନ୍ତି। ଆମ ଟାଇମ୍ରେ ଏତେ ଜଲ୍ଦି ଶୋଉନଥିଲୁ, ମାନେ ଆମ ଟାଇମ୍ରେ ମାନେ ଆମେମାନେ ଯେତେବେଳେ କୁମାର ପୂର୍ଣ୍ଣମୀ ଉପାସ କରୁଥିଲୁ, ତ ମୁଁ ଯେତେବେଳେ କୁମାର ପୂର୍ଣ୍ଣମୀ କରୁଥିଲି ନା, ସେତେବେଳେ ବହୁତ ସାରା ଝିଅ ଥିଲେ। ତ ସେତେବେଳେ ଜମା ବି ଆମେ ଏଇ ଯେଉଁ କୁମାର ପୂର୍ଣ୍ଣମୀ ପୂର୍ବ ଦିନ ନା ବିଲକୁଲ ଏତେ ଜଲ୍ଦି ଶୋଉନା। ପୁରା ରାତି 12ଟା ପର୍ଯ୍ୟନ୍ତ କିଛି ନା କିଛି ଗୋଟେ ଭୋଜି ହୁଏ, ଖିଆପିଆ ହୁଏ। 12ଟାରେ, 12ଟା ପୂର୍ବରୁ ସେସବୁ ସରିବ। ତାପରେ ପୁଣି ବସିକି ଆମେ ସମସ୍ତେ ମେହେନ୍ଦି ଲଗେଇବୁ ରାତି ଭରି। 3ଟା 4ଟା ରାତିରେ ବୋଧେ ଯାଇକି ଶୋଉ ଟିକେ ଅଳ୍ପ ସମୟ ପାଇଁ, ନହେଲେ ନାହିଁ। ତ ପୁରା ହୋ ହା ସବୁବେଳେ ହୁଅନ୍ତି ପୁରା 7 ଦିନ ଯାକ। ତା ପୂର୍ବରୁ ଯେଉଁ 7 ଦିନ ଆମର କୁମାର ପୂର୍ଣ୍ଣମୀ ପୂର୍ବରୁ ଫୁଲ ପଡ଼େ ନା, ତ ସେ 7 ଦିନ ଯାକ ପୁରା ମାନେ ଖେଳକୁଦ ହୁଏ, ବାଗୁଡ଼ି ଆଉ ହେଉଛି ଲୁଚକାଳି ହଉ, କିଛି ବି ଖେଳ ତ ଆମେ ସବୁ ଖେଳୁ, ବହୁତ ମଜା ଲାଗେ। ଆଉ ଏବେ ତ ଝିଅ ବି ବେଶୀ କିଛି ବେଶୀ ହିଁ ନାହାନ୍ତି ଆମ ଘରେ, ଯାହା ତିନି ଜଣ, ଆଉ ସେପଟରେ କ'ଣ ଜଣେ ଦୁଇ ଜଣ ଝିଅ ଅଛନ୍ତି। ତେଣୁକରି ତାଙ୍କର ସବୁ ଆଜି ଏମିତି ହିଁ କିଛି ରହିଛି, ମାନେ କୁମାର ପୂର୍ଣ୍ଣମୀ ପୂର୍ବ ଦିନର ରାତି। ଗେଲୁ ମାମା ଏବେ ପୁରା ଧୋଇ ଧୁଆ ହେଇକି ଫ୍ରେଶ୍ ହେଇକି ଆସିଗଲା, ନାଇଁ କି? ତ ଚାଲନ୍ତୁ, ତାକୁ ମୁଁ ଏବେ ଟିକେ, ଏଇ ମାମା ନଙ୍ଗୁ ଫୁଙ୍ଗୁ ହେଇଯିବ ଅଛି। ତ ତାକୁ ମୁଁ ଏବେ ଆଣିପାରୁନି ସାମ୍ନାକୁ, ଖାଲି ଫେସ୍ ଦେଖିଦିଅ ଟିକେ, ହାଇ କରିଦେ। ତ ଡ୍ରେସ୍ ପିନ୍ଧିନି ମାମା ମୋର। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍ କରିଦେ।
ଗୁଡ୍ ନାଇଟ୍, ସକାଳେ ଦେଖା ହବ। Bye bye.